ଆମେ ଆସି ପହଞ୍ଚିଗଲୁ ବରଗଡ଼। ଏଠି ବରଗଡ଼ରେ ଲକ୍ଷ୍ମୀ ପୂଜା ପାଇଁ ପ୍ରିପାରେସନ୍ ଚାଲିଛି। ଆମେ ଆସି ପହଞ୍ଚିଗଲୁ। ଏବେ ଆମେ ବୁଲେଇକି ଦେଖେଇବୁ ଲକ୍ଷ୍ମୀ ପୂଜା କେମିତି କ'ଣ ଏଠି ଚାଲିଛି। ଆଉ ଏଠି ଯାତ୍ରା ପାର୍ଟି ବି ପଡ଼ିଛି, ଅପେରା ପାର୍ଟି। ପଛପଟେ ରହିଲା ସେ ପ୍ୟାଣ୍ଡେଲଟା। ଆଉ ଏଇଟା ଆପଣ ତ ଖେଳିତେ ଏଠି ଶାଢ଼ୀ ବୁଣାବୁଣି କେମିତି ହେଉଛି, ଆଉ ମାର୍କେଟଟା, ଦହିବରା ଆଳୁଦମ କେମିତି କ'ଣ ମିଳୁଛି, କ'ଣ ନାହିଁ, କ'ଣ ଖାଇବା ମିଳୁଛି। ଆଉ ସନ୍ଧ୍ୟା ହେଲେ ଆମେ ଆପଣଙ୍କୁ ଦେଖେଇବୁ ନଜାରାଟା କେମିତି କ'ଣ ଅଛି। ଦେଖିବା ସନ୍ଧ୍ୟା ହଉ, ସନ୍ଧ୍ୟା ହେଲେ କେମିତି କ'ଣ ରହୁଛି ଏଠି ମାହୋଲଟା, କେତେ ଗରମ ରହୁଛି ମାହୋଲଟା, ଆମେ ଆପଣଙ୍କୁ ଦେଖେଇବୁ। ଇଏ ଆମ ଆସି ପହଞ୍ଚିଗଲା ଆମ ମ୍ୟାନେଜର ବାବୁ, ଇଏ ଆମ ରୁମ୍ ମ୍ୟାନେଜର ବାବୁ। ଆମକୁ ରୁମ୍ ଦେବେ ବୋଲି ଆଉ ଘଣ୍ଟା ହେଲା ୱେଟ୍ କରେଇଛନ୍ତି, କିନ୍ତୁ ଚାବି ନେଇକି ଆସୁଛନ୍ତି, ଚାବି ନେଇକି ଆସୁଛନ୍ତି, ଘଣ୍ଟା ହେଲାଣି ଆମେ ଠିଆ ହେଇଛୁ।
କ'ଣ କଥା? ଚାବି ନେଇକି ଆସୁଛନ୍ତି ଚାବି ନା?
ଦେଖନ୍ତୁ, ଭାଇ ଆମର ସକାଳୁ ସକାଳୁ ଦହିବରା ଖାଇଲେଣି। ଭାଇ, ହାଇ କରିଦିଅ। ଦହିବରା ଭଲ ଲାଗୁଛି? ଭଲ ଦହିବରା? କ'ଣ କ'ଣ ଦହିବରା କହୁଛନ୍ତି?
ବହୁତ ଟେଷ୍ଟ। ତାପରେ ସବୁ ମଟର ତରକାରୀ ଅଛି, ଆଳୁଦମ ଅଛି।
ଇଏ ହେଉଛି ସେ ଦହିବରା ଷ୍ଟଲ୍। ଭାଇ ଆମର ସକାଳୁ ଆସି ଦହିବରା ଖାଇବା ପାଇଁ ବସି ପଡ଼ିଲେ। ଦେଖନ୍ତୁ, ଆମ ଏପଟେ ଦହିବରା କେମିତି କ'ଣ ଦେଉଛନ୍ତି।
ପୁଲିସ।
ଭାଇ, କ'ଣ କୁହ, ଦହିବରା କେମିତି ଲାଗୁଛି? ଭଲ ଅଛି?
ଭଲ ଲାଗୁଛି ଦହିବରା।
ଭଲ ଅଛି। କ'ଣ କ'ଣ ଆଦେହରେ ପଡ଼ିଛି?
ପଡ଼ିଛି ତ ଆଦେହରେ ସବୁ ପ୍ରକାର, ଗଣି ହେବନି, ଏତେ ପ୍ରକାର ଆଇଟମ୍ ପଡ଼ିଛି।
ନାଇଁ, କ'ଣ କ'ଣ, ମାନେ କେତେ କେତେ ଭଲ ଲାଗୁଛି? ସେପଟ ଅପେକ୍ଷା ଏପଟେ ଦର କେମିତି ଲାଗୁଛି?
100 ହେଲେ 80 ରହିବ ଏଠି ଆଉ।
ମାନେ 80% କ'ଣ? ମାନେ ଆମ ସେପଟେ 80 ନା ଏପଟେ 20?
100 ହେଲେ ଏପଟେ 80 ଆଉ।
ମାନେ ଚଳନୀୟ, ଭଲ। ଦେଖନ୍ତୁ, ଏଇଟା ହେଉଛି ଦହିବରା ଷ୍ଟାଣ୍ଡ। ଭାଇ ଆମର ଦହିବରା ଦେଉଛନ୍ତି, କ'ଣ କ'ଣ ପକାଉଛନ୍ତି ଭାଇଙ୍କ ଟିକେ ନେଇଯିବା। ଭାଇ, ଏଇଟା କ'ଣ?
ଭୋଜପୁରୀ।
ଦେଖନ୍ତୁ, ଦହିବରାର କ୍ୱାଲିଟି ଦେଖନ୍ତୁ। ଆମ ସେପଟେ ଦହିଟା ମିଶିକି ଆସୁଛି, ଏପଟେ ତାଙ୍କର ଦହିଟା ଅଲଗା ରହୁଛି। ବରାଟା ପାଣିରେ ପଡ଼ିଛି, ସେ ପକେଇକି ଦେବେ ଦହି।
ପାଣି ପିଇଲେ କେହି ମିଠା ଲାଗେ ଜିନିଷ। ତିନିଟା 10 20 ଟଙ୍କା।
ଏଇଟା ହେଉଛି ମଟର ଘୁଗୁନି, ଘାଣ୍ଟି ଦିଅ ଟିକେ। ଭଲ ଅଛି। ଏଇଟା ତ ପିଆଜ କଟା ହେଇକି ରହିଛି। ଏଇଟା ହେଉଛି ଆଳୁଦମ, ସ୍ପେଶାଲ ଆଳୁଦମ ଏପଟର। ଭଲ ଅଛି, କ୍ୱାଣ୍ଟିଟି ଭଲ ଅଛି।
ଓକେ।
ଏଇଟା ହେଉଛି ସୋହେଲା ବରଗଡ଼ ରୋଡ଼। ଏଇପଟେ ଯାତ୍ରା ବାଡ଼ି ପଡ଼ିଛି, ଏପଟେ ମେଳା ଫେଳା ଲାଗିବ। ମୁଁ ଆପଣଙ୍କୁ ସବୁ କିଛି ବୁଲେଇ ଦେଖେଇବି ସନ୍ଧ୍ୟା ହେଲେ। ଦେଖନ୍ତୁ, ଏଇଠି ଗୋଟେ ଷ୍ଟାଚୁ ହେଇଛି, ସ୍ୱଭାବ କବି ଗଙ୍ଗାଧର ମେହେର। ଏଇଟା ହେଉଛି ତା ପ୍ରତିଫଳକ।
ମାତର ଶ୍ରୀ ଶ୍ରୀଚରଣ ଅର୍ପଣ କରୁଛନ୍ତି। ଯେମିତି କରିଦିଅ, ସେଟା ନେଇଯାଅ ଟିକେ। ଏଇ ଏତିକ ଏତିକ ଏଇ ଲାଇନ୍ଟା।
ଏହା ପେଟୁପାଲି ସେବାଶ୍ରମ। ଏଠି ଶାଢ଼ୀ ବୁଣା ଚାଲିଛି।
ଦେଖନ୍ତୁ।
ପାଣି ହାତରେ ଲଡୁ, କେତେ କଷ୍ଟ।
ମାର୍କେଟଟା ଦେଖନ୍ତୁ, ଶାଢ଼ୀ କେମିତି ବୁଣା ହେଉଛି ସୂତାରେ। ଆଗକୁ ଆଗକୁ ଯିବା, ଦେଖିବା ଆଗରେ ଆଉ କ'ଣ କ'ଣ ଅଛି ଏଠି। ସବୁ LED board ସବୁ ଥୁଆ ହେଇଛି। ମାର୍କେଟରେ ପଡ଼ିବ, ରାତିରେ ଭଲ ଲାଗିବ। ଏଇଟା ଯାତ୍ରା ପେଣ୍ଡାଲ, ଯାତ୍ରା ପଡ଼ିଛି ଏଠି। ମାଆଙ୍କର ଖରାବେଳ ପୂଜା ସରିଲାଣି, ଏବେ ସନ୍ଧ୍ୟାବେଳ ପୂଜା ଆରମ୍ଭ ହେବ। ସନ୍ଧ୍ୟାବେଳେ ପୂଜା ହେଲେ ମୁଁ ଆପଣଙ୍କର ଭଲକି ଦେଖେଇବି। ମୁଁ ଏବେ ଆସିଥିଲି ମାଆଙ୍କ ପାଖକୁ ମୁଣ୍ଡିଆ ମାରିବା ପାଇଁ। ମୁଁ ନନାଙ୍କୁ ପଚାରିଲି, ନନା କହିଲେ ଯେ ନାଇଁ, ସନ୍ଧ୍ୟାବେଳକୁ ପୁଷ୍ପାଞ୍ଜଳି ଆରମ୍ଭ ହେବ। ଏଇଟା ବରଗଡ଼, ବରଗଡ଼ ଲକ୍ଷ୍ମୀ ପୂଜା ବି ଭଲ ହେଉଛି। ଏଠି ସବୁ ଲାଗିଛି ମାଆଙ୍କର 33ତମ ସାର୍ବଜନୀନ ଗଜଲକ୍ଷ୍ମୀ ପୂଜା 2024। କେତେବେଳେ କ'ଣ ରହିବ, କ'ଣ ନାହିଁ, କେଉଁଠି ଅପେରା ପାର୍ଟି କ'ଣ ନାହିଁ, ସବୁ ପଡ଼ିଛି। ମୁଁ ଆପଣଙ୍କୁ ଦେଖେଇବି ବୁଲେଇବି। ଏଇଟା ହେଉଛି ବରଗଡ଼ର ପେଟୁପାଲି। ମୁଁ ମାଆଙ୍କର ମୂର୍ତ୍ତିଟି ବହୁତ ସୁନ୍ଦର ହେଇଛି। ଆପଣ ସନ୍ଧ୍ୟା ହେଉ, ଆପଣ ଦେଖିବେ ସନ୍ଧ୍ୟା କେମିତି କ'ଣ ରହିଛି। ମୁଁ ତ ଏବେ ଆସିଥିଲି ଖରାବେଳେ ଗାଧୋଇ ପାଧେଇ ମାଆଙ୍କ ପାଖକୁ ମୁଣ୍ଡିଆ ମାରିବା ପାଇଁ। ମାଆଙ୍କୁ ମୁଣ୍ଡିଆ ମାରି ଏବେ ଯାଉଛି। ମୁଁ ସନ୍ଧ୍ୟାବେଳକୁ ପୁଣି ଆଉ ଥରେ ଦେଖେଇବି ଆପଣଙ୍କୁ ସନ୍ଧ୍ୟା ହେଲେ। ମାଆଙ୍କର ପୂଜା ସରିଲାଣି, ଗୋଟାଏ ବେଳେ ପୂଜା ସରିଲାଣି। ସନ୍ଧ୍ୟାବେଳକୁ ପୁଷ୍ପାଞ୍ଜଳି ଆରମ୍ଭ ହେବ। ଦେଖନ୍ତୁ, ପହଞ୍ଚିଲି ସନ୍ଧ୍ୟାବେଳେ ମାଆଙ୍କ ପାଖରେ। ତୋରଣ ହେଇଛି। ଏଇଟା ହେଉଛି ବରଗଡ଼, ବରଗଡ଼ ଲକ୍ଷ୍ମୀ ପୂଜା।
ଆଜି ହଜାର ହଜାର ରେକର୍ଡ ସୃଷ୍ଟି କରିବା ଆଜିର ନାଟକ ବାଘେର ଦୋଷ ନାଲୁହର ଦୋଷ, ବାଘେର ଦୋଷ ନାଲୁହର ଦୋଷ, ହର ଦୋଷ, ହର ଦୋଷ।
ଝଡ଼ ଆଡ଼ ବାଟ ଝଡ଼, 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 ଆଡ଼ ବାଟ ଝଡ଼। ମାର୍କେଟ ଘଣ୍ଟିଲା, ମାର୍କେଟ ଘଣ୍ଟିଲା, ମାର୍କେଟ ଘଣ୍ଟିଲା, ମାର୍କେଟ ଘଣ୍ଟିଲା। ମେଦିନୀ କମ୍ପିଲା, ମେଦିନୀ କମ୍ପିଲା, ମେଦିନୀ କମ୍ପିଲା, ମେଦିନୀ କମ୍ପିଲା, ମେଦିନୀ କମ୍ପିଲା। ମେଦିନୀ ହାଇଲାଇଟ୍ କଲା, ହାଇଲାଇଟ୍ କଲା, ହାଇଲାଇଟ୍ କଲା, ହାଇଲାଇଟ୍ କଲା। ଅତ୍ର ଜାଗ୍ୟସେନି, ଅତ୍ର ଜାଗ୍ୟସେନି, ଅତ୍ର ଜାଗ୍ୟସେନି, ଅତ୍ର ଜାଗ୍ୟସେନି, ଅତ୍ର ଜାଗ୍ୟସେନି, ଅତ୍ର ଜାଗ୍ୟସେନି, ଅତ୍ର ଜାଗ୍ୟସେନି।
ମୀନା ବଜାର ପଡ଼ିଛି। ଏଇଠି କ'ଣ କ'ଣ ରହିଛି, କ'ଣ ଖାଇବା ମିଳୁଛି ଆଉ କ'ଣ ସବୁ ମିଳୁଛି, ଚାଲନ୍ତୁ ବୁଲିକି ଦେଖିବା। ଦେଖନ୍ତୁ, ଏଠି ଟ୍ରେନ୍, ଛୋଟ ଛୁଆଙ୍କ ଟ୍ରେନ୍ ପଡ଼ିଛି। ଚାଲନ୍ତୁ ଆଗକୁ ଟିକେ ଯିବା। ଏଠି ଛୋଟ ଛୁଆ ଡେଉଁଛନ୍ତି। ଏଠି ସେ ଛୋଟ ଛୁଆ ଯୋଉ ବେଲୁନ ଦୋଳି ପଡ଼ିଛି। ଛୋଟ ଆକାରରେ ପଡ଼ିଛି, ଯେତିକି ପଡ଼ିଛି ଭଲ ପଡ଼ିଛି। ଚାଲନ୍ତୁ ଆଗକୁ ଯିବା। ଏଠି ସବୁ ଦୋକାନ ବଜାର ପଡ଼ିଛି, ସବୁ ହରେକ ମାଲ ଜିନିଷ ମିଳୁଛି। ସବୁ ସବୁ ରହିଛି, କେତେ ପ୍ରକାର ଭେରାଇଟି ଆଇଟମ୍ ଦେଖନ୍ତୁ, ହରେକ ମାଲ ଜିନିଷ। ଆଉ ଲୋକ ବି ବେଶୀ ନାହାନ୍ତି, ଫାଷ୍ଟ ଦିନ ସେ ଲୋକ ଟିକେ କମ୍ ଅଛନ୍ତି। ଚାଲନ୍ତୁ ଯିବା, ଖାଇବା ଷ୍ଟଲ୍ କ'ଣ ପଡ଼ିଛି ଟିକେ ବୁଲିକି ଦେଖିବା। ପାମ୍ପୁଡ଼ି ଚାଟ୍, କ'ଣ ଏଇଟା? ଆଇସ୍କ୍ରିମ୍, କ'ଣ ଆଇସ୍କ୍ରିମ୍? ଏଇଟା ଆଇସ୍କ୍ରିମ୍ ଷ୍ଟଲ୍ ତ। ଆଉ କ'ଣ ବଡ଼ା ପାବ, ସବୁ ପାମ୍ପଡ଼, ଗୁପଚୁପ୍, ଚାଟ୍ ଏଇସବୁ ଜିନିଷ ରହିଛି। ଛୁଆଙ୍କ ଖାଇବା ଆଇଟମ୍ ସବୁ ଏତେ ପ୍ରକାର ଜିନିଷ ମିଳୁଛି। Fast food centre. ସେପଟେ ପଛ ଭିତରେ ଅପେରା ଚାଲିଛି, ନାଟକ ଚାଲିଛି। ଗୁପଚୁପ୍, ଏଟା ଭାଇ କ'ଣ ହେଲା? ପାମ୍ପଡ଼, ମସଲା ପାମ୍ପଡ଼। ଏଠି ମସଲା ପାମ୍ପଡ଼ ଭାରି ଫେମସ୍ ବରଗଡ଼ରେ। ଏଇଟା କ'ଣ ରହିଲା? ଏଇଟା ମା ସମଲେଶ୍ୱରୀ ଫାଷ୍ଟ ଫୁଡ ସେଣ୍ଟର। ଚାଉମିନ ଫାଉମିନ, ଚାଉମିନ, ରୋଲ, ବିରିୟାନୀ ସବୁ ମିଳୁଛି, କିଛି ଅସୁବିଧା ନାହିଁ, ସବୁ ପ୍ରକାର। ହଁ, ଆଜ ତ ବାର ନାହିଁ, ନହେଲେ ଖାଇ ଦେଖିଯାଆନ୍ତେ। ଯାତ୍ରା ଚାଲିଛି ଭିତରେ, ଆପଣ ସାଉଣ୍ଡ ବି ଶୁଣିପାରୁଥିବେ। ପଛପଟେ ଅପେରା ଚାଲିଛି। ଚାଲନ୍ତୁ ଟିକେ ଭିତରେ ବୁଲି ଆସିବା। ଅପେରା ଭିତରେ କ'ଣ କେମିତି ଚାଲିଛି, ଚାଲନ୍ତୁ ବୁଲିକି ଆସିବା ଭିତରେ। ସେ ଭିତର ମାହୋଲଟା, ଅପେରା ପାର୍ଟିର କ'ଣ ରହିଛି। ଏବେ ଦୋକାନ ଭାଇ ଟିକେ ପଚାରିଦେବା, କ'ଣ ଚାହା ହେଲା ନା ନାହିଁ, ଚାହା ଟିକେ ପିଇଥାନ୍ତେ। କହିଲା, ହଁ ହେବ, ଆଉ ଟିକେ ପରେ ହେଇ ଆସିଲାଣି। ଚାଲନ୍ତୁ ଯିବା, ଭିତରେ କ'ଣ ରହିଛି। ମାଆଙ୍କ ପାଖରେ ମୁଣ୍ଡିଆ ମାରିଦେଇ, ମାଆଙ୍କର ଆରତି ଚାଲିଛି, ଆଳତି ହେଉଥିଲା, ଆଳତି ଟିକେ ଦର୍ଶନ କରି ମୁଣ୍ଡିଆ ମାରି ଅପେରା ପାର୍ଟି ଭିତରକୁ ଯିବା, ଦେଖିବା ଭିତରେ କ'ଣ ରହିଛି।
ତେବେ ଆସନ୍ତୁ ଦର୍ଶକ।
ଏଇଟା ହେଉଛି 33ତମ ସାର୍ବଜନିକ ଗଜଲକ୍ଷ୍ମୀ ପୂଜା। ଏଇଟା ହେଉଛି ରାଜ ଦରବାର ପେଟୁପାଲି। ଏଠି ସବୁ କଂସଙ୍କର ଯେଉଁ ଆମର ରାବଣ ମହାରାଜଙ୍କର ପ୍ରୋଗ୍ରାମ ହେଉଥିଲା, ଏବେ ପ୍ରୋଗ୍ରାମ ସରିଗଲାଣି। ଆଉ ଏପଟ ତ ହେଉଛି ଯାତ୍ରା ପ୍ୟାଣ୍ଡେଲ, ଏପଟେ ଯାତ୍ରା ଚାଲିଛି ଲୋକ। ଆଉ ଏଇଟା ପେଣ୍ଟିଂ ରୁମ୍ ଭିତର ଭିଡ଼ିଓଟା, ମୁଁ କିଛି କହିନି, ଏଇଟା ପଛରେ ଭଏସ୍ ଦେଇଛି। ପେଣ୍ଟିଂ ରୁମ୍ ଭିଡ଼ିଓଟା ଖାଲି ଆପଣ ବୁଲେଇକି ଦେଖେଇଦେବି ଟିକେ ନେବୁ ଲାଷ୍ଟ ଭିଡ଼ିଓଟା। ଏସବୁ ବସିଛନ୍ତି ଆର୍ଟିଷ୍ଟ, ମେକଅପ୍ ନେଇ ସାରିଲେଣି, ମେକଅପ୍ ଚାଲିଛି ଭିତରେ, ଅପେରା ବି ଚାଲିଛି। ଛୁଆ ସବୁ ବସିଛନ୍ତି ପଛପଟେ। ଏ ଜଣେ ଆଇଲେ।